ପରବର୍ତ୍ତୀ ଖବରକୁ ଆସିବା। ଆଇପିଏଲରେ ଚମକିବେ ଓଡ଼ିଆ ଖେଳାଳି। ଆଇପିଏଲ ଖେଳାଳି ନିଲାମ ପାଇଁ ୬ ଜଣ ଓଡ଼ିଆଙ୍କ ନାଁ ସୁପାରିଶ କରିଛି ଓସିଏ। ସୁପାରିଶ କରାଯାଇଥିବା ଖେଳାଳିମାନେ ହେଲେ ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ରାଜେଶ ଧୂପର, ସୌରଭ ଚୌଧୁରୀ, ପପୁ ରାୟ ଓ ତାରିଣୀ ସ। ତେବେ 14ତମ ଆଇପିଏଲ ସଂସ୍କରଣ ପାଇଁ ଏ ସମସ୍ତଙ୍କ ନାଁ ସୁପାରିଶ କରିଛି ଓସିଏ। ଆଇପିଏଲରେ ଚମକିବେ ଓଡ଼ିଆ ଖେଳାଳି ଏବଂ ଓଡ଼ିଶା ପାଇଁ ଏକ ଗର୍ବର କଥା ମଧ୍ୟ। ଆଇପିଏଲ ଖେଳାଳି ନିଲାମ ପାଇଁ ୬ ଜଣ ଓଡ଼ିଆଙ୍କ ନାଁ ସୁପାରିଶ କରିଛି ଓସିଏ। ତେବେ ସୁପାରିଶ କରାଯାଇଥିବା ଖେଳାଳିମାନଙ୍କ ନାଁ ହେଉଛି ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ରାଜେଶ ଧୂପର, ସୌରଭ ଚୌଧୁରୀ, ପପୁ ରାୟ ଓ ତାରିଣୀ ସ। ତେବେ 14ତମ ଆଇପିଏଲର ଏ ସଂସ୍କରଣ ପାଇଁ ଏ ସମସ୍ତଙ୍କ ନାଁକୁ ସୁପାରିଶ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, ଇଏ ଓଡ଼ିଶା ପାଇଁ ଏକ ଭଲ ଖବର ଆସିବା ପାଇଁ ଯାଉଛି, କାରଣ ଆଇପିଏଲରେ ଓଡ଼ିଆ ଖେଳାଳିମାନେ ଚମକିବାକୁ ଯାଉଛନ୍ତି ଏବଂ ଆଇପିଏଲର ଖେଳାଳିମାନଙ୍କ ଏଇ ଯେଉଁ 14ତମ ସଂସ୍କରଣ ଆସିବାକୁ ଯାଉଛି, ସେଥିରେ ମଧ୍ୟ ୬ ଜଣଙ୍କ ନାଁ ଦିଆଯାଇଛି ଓସିଏ ତରଫରୁ। ପୁରା ସୂଚନା ଜାଣିବା ପାଇଁ ଚାହିଁବୁ ଏ ବାବଦରେ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଇଏ ଭଲ ଖବର, କାହିଁକି ନା ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଓଡ଼ିଶାରୁ ଦୁଇ ଜଣ ଖେଳାଳି ଆଇପିଏଲ ଖେଳି ସାରିଛନ୍ତି। କିନ୍ତୁ 14ତମ ସଂସ୍କରଣ, ଆଗାମୀ 14ତମ ସଂସ୍କରଣ ପାଇଁ ନିଶ୍ଚିତ ଭାବେ ୬ ଜଣ ଖେଳାଳିଙ୍କୁ ଓସିଏ ସୁପାରିଶ କରିଛି ଆଇପିଏଲ କମିଟିକୁ। ନିଶ୍ଚିତ ଭାବେ ଭଲ ଖବର। କିନ୍ତୁ ବଡ କଥା ହଉଛି ଟ୍ରାଏଲ, ଆଇପିଏଲ ପୂର୍ବରୁ ଟ୍ରାଏଲ ହୁଏ, ଆଉ ଟ୍ରାଏଲ ପାଇଁ ଯେହେତୁ ସୈୟଦ ମୁସ୍ତାକ ଅଲି ଯୋଉ ପରଫର୍ମାନ୍ସ ରହିଛି ବା ଓଡ଼ିଶା ଦଳର ସୈୟଦ ମୁସ୍ତାକ ଅଲି ଯୋଉ ଖେଳା ହେଇଛି, ସେମାନଙ୍କ ଭିତରୁ ଯୋଉମାନେ ଭଲ ଖେଳିଛନ୍ତି ସୈୟଦ ମୁସ୍ତାକ ଅଲି ଟିମରେ, ତ ନିଶ୍ଚିତ ଭାବେ ସେମାନଙ୍କଠୁ ଭଲ ଖେଳାଳିମାନଙ୍କୁ ବଛାଯାଇଛି। ଆଉ ଓସିଏ ରେକମେଣ୍ଡ କରିଛି ଆଇପିଏଲ କମିଟିକୁ ଯେ ଏଇ ୬ ଜଣ ଖେଳାଳିଙ୍କୁ ଟ୍ରାଏଲରେ ନିଅନ୍ତୁ, ଆଉ ଯଦି ଭଲ ପରଫର୍ମାନ୍ସ କରୁଛନ୍ତି ନିଶ୍ଚିତ ଭାବେ ନିଲାମରେ ମଧ୍ୟ ନିଅନ୍ତୁ। ବିଶେଷ କରି ଫେବୃଆରୀ ଥାର୍ଡ ୱିକରେ 14ରୁ 21 ତାରିଖ ଭିତରେ ଆଇପିଏଲ ପାଇଁ ନିଲାମୀ ହବ। ତ ଏଇ ନିଲାମୀରେ ଏଇ ୬ ଜଣ ଭିତରେ କେତେ ଜଣ ଯାଉଛନ୍ତି, ଏଇଟା ବଡ କଥା। କାହିଁକିନା ଏଇ ୬ ଜଣଙ୍କ ୬ ଜଣ ଯିବେନି, କାହିଁକିନା ଟ୍ରାଏଲ ବେସିସରେ ଏମାନେ କେତେ ଜଣ କଟି ଯାଇପାରନ୍ତି, ହୁଏତ ସମସ୍ତେ ସବୁ କଟି ଯାଇପାରନ୍ତି। କିନ୍ତୁ ଆଶା କରାଯାଉଛି ଯେ ଏମାନଙ୍କ ଭିତରୁ ଜଣେ କି ଦୁଇ ଜଣ ନିଶ୍ଚିତ ଭାବେ ଟ୍ରାଏଲରେ ପାସ୍ କରିକି ମାନେ ଯୋଉ ନିଲାମୀ ହବ 14ରୁ 21 ତାରିଖ ଭିତରେ, ଆଶା କରାଯାଉଛି ଏଥିରେ ସେମାନେ ଭାଗ ନେବେ ବା ନିଲାମୀରେ କୌଣସି ଫ୍ରାଞ୍ଚାଇଜ ଏଥର ତାଙ୍କୁ କିଣିବେ। ନିଶ୍ଚିତ ଭାବେ ପୂର୍ବରୁ ଆପଣ ଜାଣିଥିବେ ବିପ୍ଳବ ସାମନ୍ତରାୟ ମଧ୍ୟ ଟିମରେ ଥିଲେ ହାଇଦ୍ରାବାଦ ଦଳରେ। ତ କୋଉଠି ନା କୋଉଠି ଓଡ଼ିଶା ପାଇଁ ଏଇଟା ଭଲ ଖବର। ଆଗାମୀ ଦିନରେ ଯଦି ଆଇପିଏଲ କୌଣସି ଖେଳାଳି ବି ଯାଉଛନ୍ତି କୌଣସି ଟିମକୁ, ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାର ଖେଳ ମଧ୍ୟ, ଖେଳର ଦିଗ ମଧ୍ୟ ପରିବର୍ତ୍ତନ ହବ। ଅନ୍ୟ ଅନ୍ୟ ଖେଳାଳି ମାନେ, ନୂଆ ପ୍ରତିଭା ମାନେ ମଧ୍ୟ
ନିହାତି ଭାବରେ ଯେଉଁ ୬ ଜଣଙ୍କ ନାଁ ସୁପାରିଶ କରିଛି ଓସିଏ, ସେମାନେ ଆଗାମୀ ଦିନରେ ସେମାନଙ୍କର ପ୍ରଦର୍ଶନ କ'ଣ ରହୁଛି ଏବଂ ନିଲାମୀରେ ସେମାନେ କେତେ ଜଣ ସାମିଲ ହେଉଛନ୍ତି, ଆଗକୁ ଯାଉଛନ୍ତି ଏବଂ ଓଡ଼ିଶାର ନାଁ ମଧ୍ୟ ରଖିବେ, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଏକ ଭଲ ଖବର କହିପାରିବା, ଆଇପିଏଲରେ ଚମକିବେ ଓଡ଼ିଆ ଖେଳାଳି। ଆଇପିଏଲ ଖେଳାଳିଙ୍କ ନିଲାମ ପାଇଁ ଯେଉଁ ୬ ଜଣ ଓଡ଼ିଆଙ୍କ ନାଁ ସୁପାରିଶ କରିଛି ଓସିଏ ଏବଂ ସୁପାରିଶ କରାଯାଇଥିବା ଖେଳାଳିମାନଙ୍କ ନାଁ ରହୁଛି ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ରାଜେଶ ଧୂପର ଏବଂ ସୌରଭ ଚୌଧୁରୀ, ପପୁ ରାୟ ଓ ତାରିଣୀ ସ। 14ତମ ଆଇପିଏଲ ସଂସ୍କରଣ ପାଇଁ ଏ ସମସ୍ତଙ୍କ ନାଁ ସୁପାରିଶ କରାଯାଇଛି ଓସିଏ ତରଫରୁ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ।